ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ସନ୍ତରା ସେବା ସମବାୟ ସମିତିର ସଭାପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ସନ୍ତରା ସେବା ସମବାୟ ସମିତିର ସଭାପତି ପଦ ନିମନ୍ତେ ପଙ୍କଜ କୁମାର ତରାଇ ଓରଫ ଦୀପୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ତାଙ୍କ ବିରୋଧରେ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ତେବେ ନିର୍ବାଚନ ଅଧିକାରୀ ସୁଧାଂଶୁ ଶେଖର ଜେନା ଓ ସମ୍ପାଦକ କୁଳମଣି ମହାପାତ୍ରଙ୍କ ଉପସ୍ଥିତିରେ ସଭାପତି ନିର୍ବାଚନ ହୋଇଥିଲା। ମାତ୍ର ପଙ୍କଜ କୁମାର ତରାଇ ନିର୍ଦ୍ୱନ୍ଦ୍ୱରେ ସନ୍ତରା ସେବା ସମବାୟ ସମିତିର ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଆଗାମୀ ଦିନରେ କୃଷକମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ ଦିନ ଧରି କଟକରୁ ପାରାଦୀପ ରାସ୍ତାରେ ଦୁର୍ଘଟଣାରେ ଆହତମାନଙ୍କୁ ଚିକିତ୍ସା ଓ ସେବା ଯୋଗାଇ ଆସୁଥିବା ପଙ୍କଜ ଆଜି ସମାଜସେବୀରୁ ସିଧାସଳଖ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସନ୍ତରା ସମବାୟ ସମିତିର ସଭାପତି। ପଙ୍କଜ ପାଇଁ କେବଳ ସନ୍ତରା ନୁହଁ, ସାରା ଜିଲ୍ଲାରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି।
ମୁଁ ଅଭିନନ୍ଦନ କରିବି ଆମ ମଙ୍ଗରାଜପୁର ପଞ୍ଚାୟତର ସନ୍ତରା ସମବାୟ ସମିତିର ଭୋଟର ଭାଇ ଓ ଭଉଣୀମାନେ ଆଉ ମଉସା ମାଉସୀମାନଙ୍କୁ। ମୋତେ ଆଜି ଯେଉଁ ସଭାପତି କରିଛନ୍ତି, ଭୋଟର ଭାଇ ଭଉଣୀମାନେ ଆଉ ମଉସା ମାଉସୀମାନେ କରିଛନ୍ତି, ତ ତାଙ୍କୁ ଆଗେ ମୋର ଭୂମିଷ୍ଠ ପ୍ରଣାମ। ମୋତେ ଯେଉଁ ଦାୟିତ୍ୱ ଆଜିଠାରୁ ଦେଇଛନ୍ତି, ମୁଁ ଆଗେ ଦେଖିବି ଲୋକମାନଙ୍କର ସୁବିଧା ଆଉ ଚାଷୀ ଭାଇମାନଙ୍କର କେମିତି ସୁବିଧା ହେବ, ଆଉ ଚାଷୀ ଭାଇମାନେ କେମିତି ଋଣ ଛାଡ଼ ପାଇବେ, ଚାଷୀ ଭାଇମାନେ କେମିତି ଋଣ ନେଇପାରିବେ, କେମିତି ଭଲରେ ଭଲରେ ଶୁଝିପାରିବେ। ପ୍ରଥମ ମୁଦ୍ଦା ମୋର ରହିବ ଚାଷୀ ଭାଇମାନଙ୍କର କେମିତି ଉନ୍ନତି।
ଜଗତସିଂହପୁରରୁ ନିରଞ୍ଜନ ଗଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।